ଆଜ୍ଞା ସାରେ, ଇଆଡ଼େ ଟିକେ ମାଷ୍ଟ୍ରେ ଓ। ତ ଗାଏସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ବ୍ଲଗ୍ ଆସିପାରିନି। ତ ଚାଲନ୍ତୁ, ଆଜି ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ତ ଭାଇ, ହଁ, ଯାଉଛି। ତ ମୁଁ ଆସିଥିଲି ଆମ ଗାଁ ମୁଣ୍ଡ ଆଡ଼େ ଯେଉଁ ଆମ୍ବ ଫିଲ୍ଡ ଅଛି, ସବୁ ଦେଖି ଆସିଥିଲି। ଆମ୍ବ ପାଚିଲାନି ତ ଗୋଟେ ଯୋଡ଼େ କାଡ଼େ ପଡ଼ିଥିବ, ନେଇକି ଯିବା ପାଇଁ ଆସିଥିଲି। ତ ଫାଇନାଲି ଆସିଲା ପରେ ଦେଖିଲି ଆମର ଆମ୍ବ ତୋଟାରେ ହାତୀ ଠିଆ ହେଇ ଆମ୍ବ ଖାଉଛି। ତ ଚାଲନ୍ତୁ ଦେଖାଉଛି। ହାତୀ ପୁରା ବାହାରେ ଠିଆ ହେଇଛି। ଏଇଟା ହେଉଛି ଆମର ଏଇପଟୁ ଡିପ୍ସ ପଟୁ ଆସିଲେ ଏପଟୁ ରାସୋଳରେ ବାହାରିବା ପାଇଁ ରାସ୍ତାଟା ଇଆଡ଼େ ହେଲା ଚିଲତୋଇଲା ଛକ, ତାପରେ ଖଇରାବାଳି, ତାପରେ ଏଇଟା ବାଉଁଶ ପୋଖରୀ ଆଗରେ, ତାପରେ ଖୋଲବୁରି ପଟେ ହେଇକି ବାହାରିବ ଯାଇକି ରାସୋଳରେ, ଯେଉଁ ନୂଆ ରୁଟ୍ଟା ହେଇଛି ଦେଖିପାରୁଥିବେ। ତଡ଼ିବରେ ଦେଖିକି ଏଇଠି ଗାଇସ୍ ଦେଖିପାରୁଥିବେ, ଏଇଠି ଠିଆ ହେଇଥିଲା, ଏଇଠି ଠିଆ ହେଇଥିଲା। ଆମେ ଦେଖିକି ଜଷ୍ଟଟାକୁ ପଳେଇଲୁ। ଆମେ ସେଇଆଡ଼ୁ ଆସିଲୁ, ଏଇଠି ଏମିତି ଆସିଥିଲୁ। ଏଇଠି ଆମ୍ବ ଏମାନେ ପଡ଼ିଥିଲେ ଗୋଟେ ନେବା ପାଇଁ। ତ ଦେଖିଲୁ ଯେ ସେ ଏଇଠି ଠିଆ ହେଇଥିଲା, ଏଇଠି ଛିଡ଼ା ହେଇଥିଲା। ତାକୁ ଦେଖିକି ଆମେ ଜଷ୍ଟ ଗାଡ଼ିଟା ସିଆଡ଼େ ବୁଲେଇନି ସାଇଡ଼୍ କରି ରଖିକି ଆସି ଦେଖିଲା ବେଳକୁ ଏଇଠୁ ଦେଖ ଭିତରକୁ ବସିଥିଲା, ଆମ୍ବ ଖାଉଛି ଗୋଟେ। ଦେଖନ୍ତୁ ଜନ୍ତାଟା। ଆଜ୍ଞା ସାରେ, ଇଆଡ଼େ ଟିକେ ମାଷ୍ଟ୍ରେ ଓ ଇଆଡ଼େ, ହଁ ଇଆଡ଼େ, ଆଉ ଟିକେ, ଆଉ ଟିକେ। ତମକୁ ଟିକେ ଦେଖିବା ପାଇଁ ଆମ ଭିଉର୍ସ ମାନେ ବହୁତ ଇଏ ହେଉଛି। ଟିକେ ଟିକେ ଜଷ୍ଟ ସାରେ ଟିକେ। ଓ ଭାଇ, ଅଙ୍କଲ, ଓ ଇଆଡ଼େ ଇଆଡ଼େ। ସାରେ, ଇଆଡ଼େ ଟିକେ ଅନଉନ। କ'ଣ ଦିନ ବେଳା ବି ତମେ ଆମ୍ବ ଖାଇଦେଉଛ, ଆମେ ନେବୁନୁ? ରାତିରେ ଯାହା ପଡ଼ିଥିବ ଖାଇବ ନା। ଦେଖିପାରୁଥିବେ ହାତୀ ଗାଧଉଛି ବାଲିରେ, ଅନେଇଲା ଏତେ କହିଲାକୁ ଚାରିକରକୁ ଦେଖ। ତ ଗାଇସ୍, ଦେଖିପାରୁଥିବେ ଏମିତି ସବୁ ଜଙ୍ଗଲ, ଏଇଟା ସବୁ ଏମିତି ରାସ୍ତା କରରେ ଦେଖିପାରୁଥିବେ। ଆମ ଗଜ ମହାରାଜ କେମିତି ପୁରା ଅଛନ୍ତି ରୋଡ଼ ସାଇଡ଼୍ରେ। ତ ଭାଇ ଦେଖିବା ପୁରା ଖେଳୁଛନ୍ତି ବାଲିରେ। ତ ଭାଇମାନେ, ଯେଉଁମାନେ ବି ଏପଟେ ଆମର ଏଇ ବାଉଁଶ ପୋଖରୀ ପଟୁ ଏଇପଟେ ଯାଉଛନ୍ତି ଚିଲତୋଇଲା ଗଣ୍ଡାଳିକି, ଏଇ ଏପଟୁ ଆମ ଡିପ୍ ଛକ ଚିଲତୋଇଲାଠୁ ଯାଉଛନ୍ତି ଏଇପଟେ ଏଇ ଖୋଲୁବୁରି ଆଡ଼େ କିମ୍ବା ବାଉଁଶପୁରୀ, ତ ଭାଇ ଟିକେ ଦେଖିକି ଇଏ ଦେଖିପାରୁଥିବେ। ଯାହାରି ତଡିବ କଣ କେଜାଣି, ଗାଡ଼ିରେ ହେଇଠି ଅଛି ନା। ଆଉ ଯୋଉ ଡାକିଲେ ଭାଇ ବୋଧେ ଆମ୍ବ ଫାମ୍ବ କ'ଣ ପଚାରୁଛନ୍ତି। ଆସିଥିଲୁ ଏଇ ଆମ୍ବ ବୋରରେ, ଆମର ଗାଁ ମୁଣ୍ଡ ଏଇଟା ନା, ଇଆଡ଼େ ବୁଲି ଆସିଲୁ ଗାଡ଼ି ଧରିକି। ତ ଆମ୍ବ ଦୁଇଟା ପଡ଼ିଥିଲେ ନେଇ ନୁଆ ଯିବା ପାଇଁ। ତ ସେ ମାନେ ଟାଇମ୍ ଦେଖ, ମାନେ ଗୋଟେ ସନ୍ଧ୍ୟା ହେଇନି କି ରାତି ହେଇନି, ସେ ଆସିକି ମାନେ ଆମ୍ବ ଫିଲ୍ଡରେ ବସି ଯେଉଁ ସବୁ ଆମ୍ବ ପଡ଼ିଥିଲା ଦେଇପରେ ସେସବୁ ଖାଉଛି। ଆଉ ରାତିରେ ଆଉଛି ସବୁବେଳେ ସେ ଖାଇ ଖୁଆଇ ଯାଉଛି। ହାତୀ ମାନେ ସବୁ ଏମିତି ଅଛନ୍ତି, ବୁଲାବୁଲି କରୁଛି। ତ ଭାଇ ଦେଖିକି ଯିଏ ବି ଯିବା ଆସିବା କରୁଛ, ଆମ ଏଇ ବାଉଁଶ ପୋଖରୀରୁ ଏଇ ଗଣ୍ଡାଳି ଏପଟେ ଯିଏ ଯାଉଛ, ଏଇ ଆମ ଖଇରାବାଳି ବସନ୍ତିଆ ଭିତରେ, ତ ଟିକେ ଦେଖିକି ଯିବା ଆସିବା କରିବେ। ଆମ ଏଇ ରାସ୍ତାରେ ଯାଉଥିବା ସବୁ ପିଲାମାନେ ଠିଆ ହେଇ ଦେଖୁଛନ୍ତି ହାତୀକି। ହାତୀ ଦେଖ ଏଠି ଏ ଭିତରେ ଅଛି, ଦେଖିପାରୁଥିବେ ସେଠି ସେ ଆମ୍ବ ଖାଉଥିଲା। ଆମେ ଯେଉଁ ସବୁ ଠିଆ ହେଇଥାଉ ଦେଖୁଛୁ, ଦେଖିକି ବୋଧେ ନାଜ କରୁଛି, ଆଉ ଆମ ଆଗରେ ଖାଇବା ତ ନାଜ ଲାଗୁଛି। ଆଉ ଏଇଟା ଦେଖିପାରୁଥିବେ, ସେ ଗୋଟେ ଗଛ ମୂଳେ ଠିଆ ହେଇଛି। ଆମେ ବର୍ତ୍ତମାନ ବସିକି ତୁନି ତାକୁ ଦେଖୁଛୁ। ସେ ସେଠି ଆମ୍ବ ଖାଉଛି, ଆମ ଆଡ଼େ ଆସିଲା, ଆମ ଆଡ଼େ ଅନଉଛି, ଆମ ଆଡ଼େ ଅନଉଛି। ଆମେ ବର୍ତ୍ତମାନ ବସିକି ଏଠି ତା ଦେଖୁଛୁ। ରିକ୍ୱେଷ୍ଟ କରି କହୁଛି, ଖରା ଦିନିକିଆ ଆପଣଙ୍କ ଗାଁ ପାଖରେ ଥିବା ଆମ୍ବ ବାରିମାନଙ୍କୁ ଯାଆନ୍ତୁ ନାହିଁ, ସକାଳୁ ଯାଆନ୍ତୁ ନାହିଁ କିମ୍ବା ଦ୍ୱିପହରେ ଯାଆନ୍ତୁ କି ସନ୍ଧ୍ୟାବେଳକୁ ବି ଯାଆନ୍ତୁ ନାହିଁ। ଏମିତି ହାତୀ ଆମ୍ବ ଖାଇବାକୁ କିମ୍ବା ଯେଉଁ ଖରା ଯୋଗୁଁ ଛାଇ ତଳେ ରହିବାକୁ ସେ ଆସୁଛନ୍ତି। ତ ଯଦି ଯାଉଛନ୍ତି ଟିକେ ଦେଖିକି ଯାଆନ୍ତୁ, ଯେଉଁମାନଙ୍କର କାଜୁ ଫିଲ୍ ଆମ୍ବ ଫିଲ୍ ଅଛି ଦେଖିକି ଭାଇ ଯାଆନ୍ତୁ। ପଳେଇବା ପଳେଇବା, ଇଆଡ଼େ ଯାଉଛୁ କୁଆଡ଼େ?
ତ ପିଲା ଆମର ସବୁ ହାତୀ ଦେଖୁଛନ୍ତି।